ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଏଇ ଛୁଆଟା କେମିତି ନାଚୁଛି। ଆଜି ଆମ ଘରକୁ ଆସିବାର ଥିଲା। 2 ମାସ ପରେ ଘରକୁ ଆସିବାର ଖୁସି କିଛି ଅଲଗା ଥିଲା। ଦେଖନ୍ତୁ, ଏ କ୍ରାଉନ୍ ପିନ୍ଧିକି କେମିତି ନାଚୁଛି। ଏ କ୍ରାଉନ୍ ପିନ୍ଧିବାର କାରଣ, କାଲି ବର୍ଥଡ଼େରେ ଆମର ଆସିଥିଲା କ୍ରାଉନ୍, ସେଇଟା ଇଏ ଖାଇକି ଆସିଲେ। ଖାଇକି ମୋତେ ଟ୍ରେ ଦେଖନ୍ତୁ, ଦେଖ, ଇଏ ଭିକାରୁଣୀ ରୋଲ୍ ନେଇଛି। ଇଏ ଦେଖନ୍ତୁ କେମିତି ତାକୁ ରିଆକ୍ସନ୍ ଦେଉଛନ୍ତି ସମସ୍ତେ। ଆମେ ଟିକେ ଏଣ୍ଟରଟେନମେଣ୍ଟ ହେଉଥିଲୁ, କାହିଁକିନା ମୋ ସାଙ୍ଗ ଗୋଟେ ପ୍ୟାକିଂ କରୁଥିଲା, ତାକୁ ସେ ପବନ ଦେଇକି ଫୁଲେଇବ ବୋଲି କହୁଛି। ସମସ୍ତଙ୍କୁ ପବନ ଦେଇକି ସେଥିରେ ଫୁଲେଇବ। ସେଇଟା ବେଲୁନ୍ ଫୁଙ୍କିବା ପାଇଁ ଅଣା ହେଇଥିଲା। ଦେଖନ୍ତୁ, ୟାକୁ ବି କହୁଛି, ମୁଁ ତ ପାଟିରେ ପବନ ଦେଇକି ଫୁଙ୍କେଇବି ଆଉ ତୋତେ ଫୁଲେଇବି। ଆଉ ଘରକୁ ଆସିବାର ଖୁସି କିଛି ଏକ୍ସାଇଟେଡ଼ମେଣ୍ଟ। ମୁଁ ଏଠି ବେଲୁନ୍ ଫୁଟଉଥିଲି। ବେଲୁନ୍ ଫୁଟେଇ ତାପରେ ତଳକୁ ଆସିଥିଲି। ତାପରେ ଆମେ ତିନି ଜଣ ୟା ସାଙ୍ଗରେ ପଳେଇ ଆସିଥିଲୁ ଘରକୁ। ଆମେ ଏ ତାର ଗାଡ଼ି ନେଇକି ଯାଉଛି। ଏ ଯେହେତୁ ଲୋକାଲ୍, ଆମେ ତ ହଷ୍ଟେଲ ପିଲା, ହଷ୍ଟେଲରୁ ପଳେଇ ଆସିଥିଲୁ ଆମେ। ଏଇଥିପାଇଁ ମୁଁ ଭିଡ଼ିଓ ଅନ୍ କରିଥିଲି, ଏଇଟା ଗୋଟେ ମେମୋରି ପାଇଁ ଅନ୍ କରିଥିଲି। ଆଉ ଏଇଥିପାଇଁ ଅନ୍ କରିଥିଲି କି ତାକୁ ଡରଉଥିଲୁ ଆମେ। ଆଉ ଏଇଠି ଆସିଲା ବେଳେ ଆମେ ନେଚର୍କୁ ଦେଖନ୍ତୁ, କେତେ ସୁନ୍ଦର ନେଚର୍। ମୋ ଗାଁ ଯେତିକି ଯେତିକି ପାଖେଇ ଆସୁଥିଲା ନା, ମୋ ମନ ସେତିକି ଏତିକି ବହୁତ ଖୁସି ହେଇଯାଉଥିଲା। ଆଉ ମୋ ପରିବେଶ କେତେ ସୁନ୍ଦର ଦେଖନ୍ତୁ। ଏଇ ପରିବେଶ ଛାଡ଼ି ମୁଁ ଯେତେବେଳେ ବାହାରେ ରହୁଛି, ମୋତେ କେତେ ଦୁଃଖ ଲାଗୁଥିବ। ଆଉ ମୋ ଘରକୁ ଆସିଲା ବେଳେ ଆମ ଟମିର ଅବସ୍ଥା ଦେଖନ୍ତୁ, ସେ ମୋତେ ଦେଖିକି କେମିତି ହେଉଛି। ବାବାରେ! ମଣିଷ ବି ଯେମିତି ମଣିଷ ଭଲ ପାଏ ନା, ଏଇ ପଶୁପକ୍ଷୀ ବି ଆମକୁ ବହୁତ ଭଲ ପାଆନ୍ତି। ଇଏ ତ ମାନେ ଘରକୁ ଆସିଲେ ଆକୁ ଯଦି ନ ଆଉଁସିବ କି କିଛି ନ ଦେବ, ସେ ଜମା ବି ତୁମକୁ ଛାଡ଼ିବନି। ଆସିଲା ପରେ କିଛି ସମୟ ପରେ ମୁଁ ୟା ସହିତ ଟିକେ ଆମ ପଡ଼ିଶାର ପଡ଼ି ସହିତ ଖେଳିଥିଲି। ତାପରେ ଟିକେ ବାହାରକୁ ଯାଇଥିଲି ଏଠି। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର।